ଜୟ ଯବାନ ଜୟ କିଷାନ ଦିଆଯାଉଥିବା ନାରାରେ ବର୍ତ୍ତମାନ କିଷାନ ବା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି। କାରଣ କରୋନା ମହାମାରୀ ସକାଶେ ଲକଡାଉନ ଓ ସଟଡାଉନ ଯୋଗୁଁ ସମସ୍ତେ ଗୃହବନ୍ଦୀ, କିନ୍ତୁ ସଭିଙ୍କ ମୁହଁରେ ଦାନା ଯୋଗାଉଛି ଚାଷୀଟିଏ। ଚାଷୀଟିଏ ବିଲରେ ପରିଶ୍ରମ କରୁଛି ଓ ବହୁ ପ୍ରକାରର ପରିବା ଆଦାୟ ବି କରୁଛି, କିନ୍ତୁ ସେ ସବୁ ସେ ବିକ୍ରି କରିବା ସକାଶେ ଅସମର୍ଥ ହେଉଛି, ଯାହାଫଳରେ ଚାଷୀଟି କ୍ଷତି ସହୁଛି। ଏଥିରୁ ବାଦ୍ ପଡ଼ିନି ମୋହନା ବ୍ଲକର ବହୁ ପ୍ରକାର ପନିପରିବା ଆଦାୟ ବୋଲାଉଥିବା ଗ୍ରାମ ଅକିଲ। ଏହି ଗ୍ରାମରେ ପ୍ରାୟ 70% ପରିବାର ଫୁଲକୋବି, ପତ୍ରକୋବି, କଲରା, ବାଇଗଣ, ବୋଇତାଳୁ, ଅଲିଡ ପନିପରିବା ଆଦାୟ କରି ମୋହନା ଆର୍ ଉଦୟଗିରି ବ୍ଲକ ବିଭିନ୍ନ ହାଟକୁ ଯାଇ ପରିବା ବ୍ୟବସାୟ କରି ନିଜର ପରିବାର ପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଲକଡାଉନ ଓ ସଟଡାଉନ କଟକଣା ସକାଶେ ଗମନାଗମନର ସମସ୍ତ ସୁବିଧା ବନ୍ଦ ହେବା ଯୋଗୁଁ ପରିବା ବିକ୍ରିରେ ଅସୁବିଧା ହେଉଛି। ଫଳରେ ଗ୍ରାମର ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି, ଯାହାକି ପରିବା ଆଦାୟ 500 କେଜି ହେବା ବେଳେ ବିକ୍ରି ମାତ୍ର 40ରୁ 50 କେଜି ହେଉଛି। ବଳକା ସବୁ ଗାଈଗୋରୁଙ୍କୁ ଦେଉଛନ୍ତି। ଫଳରେ ସେମାନେ ବହୁ କ୍ଷତିର ସାମ୍ନା ହେଉଛନ୍ତି। ପରିବା ବିକ୍ରି ସକାଶେ କୌଣସି ପ୍ରକାରର ସରକାରୀ ସୁବିଧା ନଥିବା ଯୋଗୁଁ କହିଛନ୍ତି ଗ୍ରାମବାସୀ। ଯଦି ସରକାରଙ୍କ ଦ୍ୱାରା ପରିବା ବିକ୍ରି ସକାଶେ କିଛି ସୁବିଧା ମିଳିଥାନ୍ତା, ଚାଷୀମାନେ ବହୁତ ଉପକୃତ ହେବୁ ବୋଲି କହିଛନ୍ତି।
ଲକଡାଉନ ଯୋଗୁଁ ଆମେ ପନିପରିବା ସିନା କରୁଛୁ, ହେଲେ ବହୁତ ଜିନିଷ ବାହାର କରିବାକୁ ଚେଷ୍ଟା କରୁଛୁ, ହେଲେ କରିପାରୁନୁ। ଏଠି ନେବାକୁ ଲୋକ କେହି ନାହାନ୍ତି ଆଜ୍ଞା। ଏଠି ଆମ 500 କିଲୋ ପ୍ରାୟ ଲୋକ କାଟୁଛନ୍ତି, ହେଲେ ବି ନେବାକୁ କେହି ନାହାନ୍ତି। ଏଠି ଆମ ଲକଡାଉନ ପ୍ରୋବ୍ଲେମ୍ 2ଟା ପରେ ଆମକୁ ପୋଲିସ ଡିଷ୍ଟର୍ବ କରୁଛି। ଲୋକ ଆମ କିଛି ନାହିଁ ବୋଲେ ଏଠି 40 କିଲୋ ଉର୍ଦ୍ଧ୍ୱ ସରୁନାହିଁ ଆଜ୍ଞା। ଆଭେଲେବୁଲ୍ ବାହାରୁଛି ଜିନିଷ, ହେଲେ 500-600 କିଲୋ ବାହାରିଲେ ଆମେ ନେବା ପାଇଁ କୁଆଡ଼େ ଜାଗା ନାହିଁ ଆଜ୍ଞା।
ଆଣୁଛୁ ହେଲେ ସରୁନି କିଛି ନାହିଁ। ବାଇଗଣ ବାଡ଼ିରେ ପୁଚୁକା ହେଇଗଲା। ଆଉ 30 କିଲୋ 40 କିଲୋ ସରୁଛି, ଅଖାନଗିଆ ଭୁଇଁକି ନେଉଛୁ, ବଳଦମାନଙ୍କୁ ଦଉଛୁ ଆଉ।
ବିକ୍ରି କିଛି ହେଉନି ଆଜ୍ଞା, ସରୁନି। ପୋଲିସ I ଘଉଡ଼ୁଛି ଆମକୁ। ବିକ୍ରି 20 କିଲୋ 30 କିଲୋ ହେଉଛି, ଆଦାୟ 5 କିଲୋ ଆଉଛି, ବାକି କ'ଣ ନେଇକି ପୂଜା କରି ଗୋରୁ ଗାଈ ଖୁଆଉଛି।
50 କେଜି ରହିଲା କାହାର, ଆଉ 20 କେଜି ରହିଲା କାହାର, 30 କେଜି ରହିଲା। ସେଇଟା ଆଉ ଟାଇମ୍ ଦିନ ଆମର ନଷ୍ଟ ଆଗା ସିନା, ଆଉ ସେଇଟା କେହି ବି ନେଉନା। ଆଉ ସେଇଟା କ'ଣ ହେବ, ଖରାପ ହେଇଯାଉଛି। ଫୁଲକୋବି ତ ରହୁନି ଟୋଟାଲ୍। ଆଉ ବିନ୍ସ, କଲଡ଼ି, ଭେଣ୍ଡି, ଭେଣ୍ଡି ବି ଟୋଟାଲ୍ ରହୁନି, ସେ ବି ବୁଢ଼ା ହେଇଯାଉଛି। ଆଉ ୟାକ ନଷ୍ଟ ହେଉଛି। ସଜ ସଜ ହେଲେ ତ 2 ପଇସା ବିକା ହେଉଛି, ନହେଲେ ମଧ୍ୟ ଗାଈ ଗୋରୁ ଖାଉନାହାନ୍ତି, ଏମିତି ଫୋପଡ଼ା ହେଉଛି। ଆଉ କ'ଣ କ'ଣ ଡ୍ରେନ୍ରେ ଫିଙ୍ଗିକି ପଳାଉଛୁ ଆଜ୍ଞା।
ଏ ବର୍ଷର ଆଜ୍ଞା ପୁରା ଲସ୍। ଏ ଲକଡାଉନ ସଟଡାଉନ ଯୋଗୁଁ ଚାଷୀ ବହୁତ ସମସ୍ୟାରେ ପଡ଼ିଛି। କୁଆଡ଼େ ବିକ୍ରି ବାଟ କରି ହେଉନି କି କିଛି କରି ହେଉନି, ସବୁ ଲସ୍ରେ ପଡ଼ିକି ରାସ୍ତା କଡ଼ରେ ସବୁ ବିକୁଛୁ। ରାସ୍ତା କଡ଼ରେ ବିକିଲା ବେଳକୁ ପୁଲିସ ଇଆଡ଼େ ପାଟି କରୁଛି, କଟା ହେଇଯାଇଥାଉଛି। 2-4 ଘଣ୍ଟା ଭିତରେ ନ ବିକିବ ବୋଲେ ନଷ୍ଟ ହେଇଯାଉଛି କୋବି। ପାଇଁ ବେଶୀ ହଇରାଣ ହରକତରେ ପଡ଼ୁଛୁ। ଆଉ
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।